ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ ନୋଟର କାଗଜ କେଉଁଥିରୁ ତିଆରି ହୁଏ? ଅପସନ୍ ଏ କପା, ବି ଗହମ, ସି ବାଉଁଶ, ଡି କାଠ। ତେବେ ଏହାର ସଠିକ୍ ଉତ୍ତରଟି ଏ କପା। ଭାରତୀୟ ନୋଟର କାଗଜ କପାଥିରୁ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର କଣ୍ଠ କୋଇଲି ଠାରୁ ବି ମଧୁର ଅଟେ? ଅପସନ୍ ଏ ସାରସ, ବି ହମିଂବାର୍ଡ, ସି ବୁଲବୁଲ, ଡି ଶୁଆ। ଏହାର ସଠିକ୍ ଉତ୍ତରଟି ସି ବୁଲବୁଲ। ବୁଲବୁଲ ପକ୍ଷୀର କଣ୍ଠ କୋଇଲି ଠାରୁ ବି ମଧୁର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? ଅପସନ୍ ଏ ଚୀନ, ବି ଜାପାନ, ସି ଆମେରିକା, ଡି ଉତ୍ତର କୋରିଆ। ତେବେ ଏହାର ସଠିକ୍ ଉତ୍ତରଟି ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Bihar, B Gujarat, C Maharashtra, D Assam. ସଠିକ୍ ଉତ୍ତରଟି ବି ଗୁଜୁରାଟ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଆଜିର ଅନ୍ତିମ ପ୍ରଶ୍ନ, ଗରମ ପାଣିରେ କ'ଣ ମିଶାଇ ଖାଇବା ଦ୍ୱାରା ରକ୍ତଚାପ ଓ ମଧୁମେହ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଅଦା, ବି ଲବଙ୍ଗ, ସି କଞ୍ଚା ରସୁଣ, ଡି ଗୋଲମରିଚ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି କଞ୍ଚା ରସୁଣ। ଗରମ ପାଣିରେ କଞ୍ଚା ରସୁଣ ମିଶାଇ ଖାଇବା ଦ୍ୱାରା ରକ୍ତଚାପ ଓ ମଧୁମେହ ନିୟନ୍ତ୍ରଣରେ ରହିଥାଏ।